ବର୍ଷା ଯୋଗୁଁ ଚାଷ ଆରମ୍ଭରୁ ଫସଲ କ୍ଷୟକ୍ଷତି ଚିନ୍ତା ବଢ଼ାଇଛି। ଏବେ ବି ଶହ ଶହ ଏକର ଜମି ପାଣିରେ ବୁଡ଼ି ରହିଛି। ଚାଷୀକୂଳ ପାଇଁ ଲଗାଣ ବର୍ଷା ଓ ବନ୍ୟା ବେଡ଼ି ଉପରେ କରଡ଼ାମାଡ଼ ସଦୃଶ ହୋଇଛି। ପାଣିରେ ଭାସୁଛି ଚାଷୀର ସ୍ୱପ୍ନ, ପରିଶ୍ରମ। ପଚି ସଢ଼ି ଯାଇଛି ଭଲ ଅମଳର ସ୍ୱପ୍ନ। ଜଳମଗ୍ନ ଜମିକୁ ଆଖି ଉଠାଇ ଚାଷୀ ଆଉ ଚାହିଁ ପାରୁନି। ଆଖି ଜକେଇ ଆସୁଛି, ଛାତି ଫାଟି ଯାଉଛି। ତମାମ ସମସ୍ୟା ସତ୍ତ୍ୱେ ଛାତିକୁ ଟାଣ କରି ଚାଷ କରିବାକୁ ସାହସ ଜୁଟାଇଥିଲା। ତେବେ ମୁଣ୍ଡର ଝାଳ ତୁଣ୍ଡରେ ମାରି ସୁନାର ଫସଲ ଫଳାଇବ ବୋଲି ଆଶା ଥିଲା। କିଏ ଏଥିପାଇଁ ଋଣ କରିଥିଲା ତ ଆଉ କିଏ ସଞ୍ଚିତ ପୁଞ୍ଜି ଲଗାଇଥିଲା। ହେଲେ ଲଗାଣ ବର୍ଷା ସବୁ କିଛି ଧୋଇ ନେଇଛି। ପାଟକୁରାରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଳ ନିଷ୍କାସନ ହୋଇ ନ ପାରିବାରୁ ଗ୍ରାମବାସୀ ଜଳବନ୍ଦୀ। ସେପଟେ ନୀଳଗିରିରେ ଚାଷୀଙ୍କ ପାଇଁ କାଳ ସାଜିଛି କେନାଲ। ନୀଳଗିରି ଏନ୍ଏସି 5 ନମ୍ବର ୱାର୍ଡ ବରିସାହି ଏବଂ ଗାଙ୍ଗପୁରା ରାସ୍ତାରେ ଥିବା କେନାଲ ନିକଟରେ ଅବସ୍ଥା ସାଂଘାତିକ। ଆନନ୍ଦପୁର ବ୍ୟାରେଜ ଯୋଜନାରେ କେନ୍ଦୁଝର ଜିଲ୍ଲା ହଦଗଡ଼ଠୁ ବାଲେଶ୍ୱର ଜିଲ୍ଲା ରେମୁଣା ପର୍ଯ୍ୟନ୍ତ କେନାଲ ନିର୍ମାଣ କାମ ଜାରି ରହିଛି। ନୀଳଗିରି ଏନ୍ଏସି ବରିସାହି ନିକଟ ପୋଇସାହି ନିକଟ କେନାଲ କର୍ତ୍ତୃପକ୍ଷ ଭୁଲଭାଲ କାମ କରିବା ସହ କେନାଲ ପାଣିକୁ ବିଲକୁ କାଟିବାରୁ ଚାଷୀଙ୍କ ତଳା ବିଲ ବୁଡ଼ିଯାଇ ଚାଷ ନଷ୍ଟ ହୋଇଛି। ଅନ୍ୟପଟେ ଢେଙ୍କାନାଳ ପୌରାଞ୍ଚଳ 7 ନମ୍ବର ୱାର୍ଡ ଗୋଡ଼ିସାହି ଓ ଜୁବଲି ଟାଉନର ତଳିଆ ଅଞ୍ଚଳରେ ରାସ୍ତାଘାଟରେ ପାଣି ଜମି ରହିଛି। ଅନେକ ଘରେ ବି ପାଣି ଅଛି। ତେବେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ ପରେ ବି ଅବସ୍ଥାରେ ସୁଧାର ଆସୁନଥିବାରୁ ଜନସନ୍ତୋଷ ବଢ଼ୁଛି। ଏପଟେ ଆଠଗଡ଼ରେ ମଧ୍ୟ ସ୍ଥିତି ସମାନ। ଇଏ ହେଉଛି ପନିପରିବା ଚାଷ ପାଇଁ ପ୍ରସିଦ୍ଧ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ଦୃଶ୍ୟ। ଯାତନା ଦେଉଛି ଜୀବନରେଖା। ଆଠଗଡ଼ ଚାଷୀଙ୍କ ଜୀବନରେଖା କୁହାଯାଉଥିବା ସାପୁଆ ନଦୀରେ ଘାଇବା ଫଳରେ ଗାଁ ଗଣ୍ଡାରେ ବନ୍ୟା ପାଣି ମାଡ଼ି ଯାଇଥିଲା। ଏବେ ଜଳ ଛାଡ଼ିବା ପରେ ସାମ୍ନାକୁ ଆସୁଛି ନଷ୍ଟ ହୋଇଥିବା ପରିବା ଫସଲର ହୃଦୟ ବିଦାରକ ଦୃଶ୍ୟ, ଯାହା ଚାଷୀର ଦୁଃଖକୁ ଦ୍ୱିଗୁଣିତ କରିଛି।